ଯୋଗ୍ୟ ରାସନ ହିତାଧିକାରୀ, ବୟସ ବି 80ରୁ ଉର୍ଦ୍ଧ୍ୱ ହେଲାଣି ପାରେ। ରାସନ କାର୍ଡ ଖଣ୍ଡେ ପାଇଁ ସରକାର କେବେ ଶୁଣିବେ ଗୁହାରି? ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ନୀଳାଦ୍ରିଗୁଡ଼ା ଗ୍ରାମରେ ଗୋମତୀ ମାଝୀ ରୁହନ୍ତି। ସ୍ୱାମୀ ଜଗନ୍ନାଥ ମାଝୀ। ସ୍ୱାମୀ ଆରପାରିକୁ ଗଲେଣି ଚାଲି। ପରିବାର କହିଲେ ଗୋଟେ ନାତି, ଯିଏକି ପେଟ ପାଇଁ କୋଲି କରିବାକୁ ବାହାରେ ଯାଇଛି। ଗୋମତୀ ମାଝୀଙ୍କ ବୟସ 80ରୁ ଉର୍ଦ୍ଧ୍ୱ ହେଲେ ସରକାରଙ୍କଠାରୁ ପାଇପାରିନାହାନ୍ତି ରାସନ କାର୍ଡ, ଯେଉଁଥିପାଇଁ ଭିକ ମାଗି ନିଜେ ନିଜ ପେଟ ପୋଷୁଛନ୍ତି। ଭଲ ଭାବେ ଚାଲିପାରୁନଥିବା ବୃଦ୍ଧା ଜଣଙ୍କୁ ରାସନ କାର୍ଡ ଖଣ୍ଡେ ଦିଆଯାଉ ବୋଲି ଜନସାଧାରଣ ସରକାରଙ୍କୁ ଦାବି କରିଛନ୍ତି।
ହଁ, ଭାଇ, ତମର ନାଁ କି ନା?
ମୋ ନାଁ ରତନ ପୂଜାରୀ।
ଏଇ ଏଠର ନା?
ହଁ, ନୀଳାଦ୍ରିଗୁଡ଼ା।
ଆଚ୍ଛା, ଏଇ ବୁଢ଼ୀମା ବିଷୟରେ କ'ଣ କେମିତି ତାର ବ୍ୟାକଗ୍ରାଉଣ୍ଡ କୁହ ତ ଭାଇ।
ତାଙ୍କ ବେଳଗାଁରେ ତ ହେଲା ତାଙ୍କର ବହୁତ ବର୍ଷ ହେଲା ତାଙ୍କ ସ୍ୱାମୀ ମରିଯାଇକିନା। ତାପରେ ନାକି ତାକୁ କିଛି ସରକାର ତରଫରୁ କିଛି ବି ସୁବିଧା ନାହିଁ। ଗୋଟେ ବୋଧା କାର୍ଡ଼ ଏକା ଅଛି। ସେ ଖାଇବା ପିଇବା ବି ଅସୁବିଧା ଅଛି। ତାର ନାତି ଗୋଟେ ଅଛି। ସେ ବାହାରେ କୁଲି କରି ଯାଇଛି। ବୁଢ଼ୀ ଏକଲା ଅଛି। ସେ ସରକାରରୁ କିଛି ସେ ଚାଉଳ ଫାଉଳ କିଛି ମିଳୁନାହିଁ କି ରାସନ କାର୍ଡ଼ ବି ମିଳିନାହିଁ।
ଆଚ୍ଛା, ସରକାରଠୁ ତମେ କ'ଣ ଚାହୁଁଛ ଏବେ ତାକୁ ସୁବିଧା?
ସରକାର କ'ଣ ଚାହୁଁଛୁ ଆଜ୍ଞା, ଆମେ ତାକୁ କିଛି ସାହାଯ୍ୟ କରନ୍ତୁ।
ଆଉ ରାସନ card?
ରାସନ card sir.
ରାସନ card କରିଦେଲେ ଭଲ ହୁଅନ୍ତା ନାଇଁ?
ହଁ।
ଆଚ୍ଛା।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।